ବାଲେଶ୍ୱର ଭୋଗରାଇ ବ୍ଲକ ସୁଲତାନପୁର ପଞ୍ଚାୟତରେ ଆର୍ଆଇଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଜବରଦଖଲ ଉଚ୍ଛେଦ କରିବାକୁ ଆସି ଖାଲିରେ ଫେରି ଯାଉଥିବା ବେଳେ ରାଜସ୍ୱ ନିରୀକ୍ଷକଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ବାଲେଶ୍ୱର ଭୋଗରାଇ ବ୍ଲକ ସୁଲତାନପୁର ପଞ୍ଚାୟତର ବାମନବଡ଼ା ଗାଁର ନବକୃଷ୍ଣ ମହାପାତ୍ର ଦୀର୍ଘ ବର୍ଷ ଧରି ସରକାରୀ ଜାଗାକୁ ଜବରଦଖଲ କରି ରଖିଛନ୍ତି। ଏହାକୁ ନେଇ ବାରମ୍ବାର ଗାଁ ଲୋକ ତହସିଲଦାର, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଅନେକ ଥର ଉଚ୍ଛେଦ ପାଇଁ ପ୍ରୟାସ ହୋଇଥିଲେ ମଧ୍ୟ ତାହା ସଫଳ ହୋଇନଥିଲା। ତେବେ ସୋମବାର ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ଦିନ ଧାର୍ଯ୍ୟ ହୋଇଥିଲା। ସକାଳୁ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଉଚ୍ଛେଦ କାମ ଆରମ୍ଭ ହୋଇନଥିଲା, ଯାହାକୁ ନେଇ ରାଗି ଯାଇଥିଲେ ଗ୍ରାମବାସୀ।
ବୁଝିଲେ?
ଆମେ ଗରିବ ଲୋକ ସମସ୍ତେ ଏଠି ନା, ସମସ୍ତେ ମୋ କାମ ବନ୍ଦ କରିକି ଏଠି ଅଛନ୍। ଆମେ ବି ଏଠି ସମସ୍ତେ ପଡୁଛୁ ଏବଂ ଏଠିକାର ଜିଏସପି ଏବଂ ଏ ଖର୍ଚ୍ଚ ଯେ ଅମିନ ଖର୍ଚ୍ଚ, ତେଣୁ ଚାରିଆଡ଼େ ସବୁ ତ ଖର୍ଚ୍ଚ ନା। ତେଣୁ ଖର୍ଚ୍ଚ କରିସାରିଲା ପରେ ପୁଣି ଆମେ କାଢି ଯିବୁ।
ଗ୍ରାମବାସୀ ମାନେ ମିଳିମିଶି ସବୁ ଖର୍ଚ୍ଚ କରୁଛନ୍ତି?
ସବୁ ଖର୍ଚ୍ଚ ଆମେ ମିଳିମିଶି ବହୁତ ଗଲେଣି, ବହୁତ ଗଲେଣି।
କେତେ ଖର୍ଚ୍ଚ କଲେଣି?
ତ ତହସିଲଦାର କହିଲେ ବେଳେ କହିଦେବେ, ହଁ, ସେ ଆରିକୁ ମୁଁ ଲେଖିଦଉଛି, ଆପଣ ଚାଲିଯାଉ।
ଆଜି ଫାଇନାଲ ଦାବି କଣ କରିବେ?
ଆଜି ଫାଇନାଲ ଆମେ ତ ଛାଡ଼ିବୁନି ଆରିକୁ, ଯେ ତହସିଲଦାରକୁ ବି ଆସିଲେ ଆମେ ଛାଡ଼ିବୁନି।
ଗ୍ରାମ ଜଙ୍ଗଲଟା କାଢିବା ପାଇଁ ଆମେ ବାରମ୍ବାର ତହସିଲଦାର ପାଖରେ ନିବେଦନ କରି ଆସୁଛୁ। ଏମିତି ମଧ୍ୟ ସେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ମଧ୍ୟ ଏଠି ମଧ୍ୟ ମାପ କରାଯାଇଛି ଏବଂ ତା ଫାଇନାଲ କରିବା ପାଇଁ ମଧ୍ୟ ସେ ଆମକୁ ଡେଟ୍ ମଧ୍ୟ ଦେଇଥିଲେ, ସେ କୌଣସି ଡେଟ୍ରେ ହେଇନାହିଁ। ଆଜି ମଧ୍ୟ ଆମକୁ ସେ ସବୁ କିଛି ବ୍ୟବସ୍ଥା କରିଥିଲେ ଆଉ ଆରଆଇ ମହାଶୟ ଏବଂ ଆମର ଅମିନ ମହାଶୟ ଆସି ସବୁ ଜିନିଷପତ୍ର ସବୁ ଠିକଠାକ କରି ଜାଗା ଚିହ୍ନଟ କରିସାରିଲା ପରେ ଜେସିବି ଆଣିବା ପାଇଁ ଆମକୁ ଇଏ କରାହେଇଥିଲା। ଆମେ ମଧ୍ୟ ତାକୁ ମଧ୍ୟ ପ୍ରସ୍ତୁତ କରିଛୁ। ଆଉ ସକାଳଠୁ ଏଇ ସ୍ତ୍ରୀ ଲୋକମାନେ ଆସି ଏଠି ରାସ୍ତାରେ ବସିଛନ୍ତି ଆଉ ଆମେ ମଧ୍ୟ ବସିଛୁ। ଏପର୍ଯ୍ୟନ୍ତ କୌଣସି ଡିସିସନ ହେଇପାରିନି। ବର୍ତ୍ତମାନ ଆରଆଇ ସାର୍ ବର୍ତ୍ତମାନ ସେ ତାଙ୍କ ଅଫିସକୁ ପଳେଇଯିବେ ବୋଲି କହୁଛନ୍ତି କଣ ଖବର ଦେବା ପାଇଁ। ତେଣୁ ଆମେ ତାଙ୍କୁ ଏଠି ଅଟକ ରଖିଛୁ। ବର୍ତ୍ତମାନ ତହସିଲଦାର ନ ଆସିବା ପର୍ଯ୍ୟନ୍ତ ଆମେ ଏହାର କୌଣସି ସମାଧାନ କରିବୁ ନାହିଁ।
ଆମର ଯେହେତୁ ଏଭିକ୍ସନ ଡେଟ୍ଟା ଆଜି ଫିକ୍ସ ଥିଲା, ତେଣୁ ଆମର ଯୋଉ ପୋଲିସ ଫୋର୍ସ ଆମର ମାନେ ଠିକ ସମୟରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଏଇ ଜିନିଷଟା ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେ ହେଇକି ଅଛି।
ବର୍ତ୍ତମାନ ସେମାନେ ଆସିବେ ନା ଆସିବେନି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାନେ କମ୍ୟୁନିକେସନ କରାହେଇଥିଲା ତହସିଲ ତରଫରୁ, କିନ୍ତୁ ମାନେ କିଛି ଖବର ଆସିନାହିଁ। ତେଣୁ ତହସିଲଦାର ସାର୍ ଆସୁଛନ୍ତି ଏବେ, ତାପରେ ଆମେ ଯାହା ଡିଟେଲ୍ସ ଜିନିଷଟା ଜଣେଇବୁ ଆଉ।